You. ଆଉ ଟେନସନ କିଛି ନାହିଁ। ହଁ, ମୁଁ ଅଛି। ଆରେ, ତମ ଗିଫ୍ଟ ପାଇଁ ବହୁତ ଧନ୍ୟବାଦ। ମନେ ରଖିବି। ଚାଲ ସାଙ୍ଗ, bye. Okay, I am sorry. କଥା କଣ କି, ସାଙ୍ଗମାନଙ୍କୁ ବିଦା କରି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଓକେ ଓକେ ବାବା, ଓକେ। ସାରା ରାତିଟା ବାକି ଅଛି। ମୁଁ କଣ କହୁଥିଲି କି, ଆଜି ରାତି ସାରା ବସି ଆମେ ମନ ଖୋଲି କଥା ହବା, ଢେର ସାରା ଗପିବା। ମୋର ତମକୁ ଅନେକ କିଛି କଥା କହିବାର ଅଛି। ଭାବୁଛି ତମକୁ ସବୁ ସତ ସତ କହିଦେବି। ସେ ସତ କହିଲେ ହୁଏତ ଏ ଅଶାନ୍ତ ମନକୁ ଟିକେ ଶାନ୍ତି ମିଳିବ। ରାଧା, ଆରେ ଏ ରାଧା, ଶୋଇପଡ଼ିଲ ନା କଣ? ରାଧା, ଉଠ। ରାଧା, ଉଠ।
ମତେ ଏଠୁ ନେଇଯାଅ କହ୍ନେଇ, ମତେ ଏଠୁ ନେଇଯାଅ। ତମ ବିନା ମୁଁ ବଞ୍ଚି ପାରିବିନି କହ୍ନେଇ।
ରାଧା, ମୁଁ ଦିଅ, ପାଣି ପିଇ ଦିଅ। ପିଅ ପିଅ, ସବୁତକ ପିଇଲା, ଫୁଲ ଗ୍ଲାସ ଅଛି। କଣ ମ୍ୟାଡାମ, ଏଥର ନିଦ ଭାଙ୍ଗିଲା? ଓକେ ବାବା, ଓକେ। ସାଙ୍ଗମାନଙ୍କୁ ବିଦା କରି ଆସୁ ଆସୁ ଟିକେ ଲେଟ୍ ହେଇଗଲା ତ, ଏକୁଟିଆ ଘରେ ବସି ବସି ତମ ଆଖି ମତେ ଟିକେ ଲାଖି ଯାଇଥିଲା। ଓକେ, ନୋ ଟେନସନ। ରାତି ସାରା ପଡିଛି, ମନ ସାରା କଥା ହବା, କଣ କଣ ସବୁ କରିବା। ଓକେ, ଛାଡ। ଆଚ୍ଛା, ଏ କହ୍ନେଇଟି କିଏ? ଆଁ?
ସେ
ବୁଝିଲି, ତମ ନାଁଟା ଯେତେବେଳେ ରାଧା, ଆରେ ତମେ ତ କହ୍ନେଇ ପ୍ରେମରେ ପଡିବା ସ୍ୱାଭାବିକ କଥା।
ହଁ।
ଭଲ, ବହୁତ ଭଲ। କିନ୍ତୁ ମ୍ୟାଡାମ, ଏ ଚନ୍ଦ୍ର ମହାପାତ୍ରର ସ୍ତ୍ରୀ ହେଲା ପରେ ତମେ ଯେମିତି ସେ କହ୍ନେଇ ନାଁଟାକୁ ଜପମାଳି ନ କର, କାହିଁକି ନା ସେ କହ୍ନେଇଟା ବଡ ବଦମାସ। ଦ୍ୱାପରରେ ତା ବଂଶୀ ସ୍ୱରରେ ରାଧିକାକୁ ଏମିତି ପାଗଳିନୀ କଲା ଯେ ରାଧା ତା ସ୍ୱାମୀକୁ ଛାଡି ସବୁଦିନ ଯମୁନା କୂଳକୁ ଚାଲି ଯାଉଥିଲା। ଆଉ ତମେ ଯଦି ସେଇଆ କଲ, ମୋ ସଂସାର ତ ପୁରା ଗଲା।
ନା ନା, ମତେ ବିଶ୍ୱାସ କର, ମୁଁ ସେମିତି କିଛି କେବେ କରିବିନି।
ଜାଣିଛି ରାଧା, ଜାଣିଛି। ସେଇଥିପାଇଁ ତ ତମ ଫଟୋ ଦେଖି ସାରିଲା ପରେ ସାରା ଜୀବନ ଅବିବାହିତ ରହିବାକୁ ନିଷ୍ପତ୍ତି ନେଇ ସାରିଥିବା ଏ ଚନ୍ଦ୍ର ମହାପାତ୍ରଟା ସଂସାର କରିବା ପାଇଁ ରାଜି ହେଇଗଲା। ଭୁଲିଗଲା ତା ଅତୀତକୁ, ଅତୀତର ଅଭିଶପ୍ତ ଡାଏରୀର ସେ ପୃଷ୍ଠା ଗୁଡାକୁ। ଦେଖ, ମୁଁ ତମଠୁ କିଛି ଆଶା କରେନି। ମୋର ତମକୁ ଗୋଟେ ଛୋଟ ଅନୁରୋଧ, ମତେ ତମେ ଖୁବ ଭଲ ପାଅ, ଏତେ ପ୍ରେମ କର ଯେ ଦୁନିଆର ଆମର ଗୋଟେ ହିଷ୍ଟ୍ରି କ୍ରିଏଟ ହେଇଯାଉ। କି ରୋମିଓ ଜୁଲିଏଟ ବେ, ଆମ ପ୍ରେମ ଷ୍ଟୋରି ପୁରା ହିଟ୍ ହେଇଯିବ। ହଉ ଶୁଣ, ଲାଷ୍ଟ ଅନୁରୋଧ ରଖିବ ତ? ତମ ବାହୁ ବନ୍ଧନରେ ନୁହେଁ କି ତମ ପଣତ କାନିରେ ନୁହେଁ, ମତେ ତମ ହୃଦୟ ଭିତରେ ସାଇତି ରଖ ରାଧା, ମୋ ହୃଦୟ। ଆରେ, ତମ ହାତରେ କଣ ଲେଖା ହେଇଛି? ଆରେ ଲେଖିଛ ପରା, ଲୁଚଉଛ କଣ ପାଇଁ? ଟାଟୁ କରିଛ ତ? ଆରେ ଟାଟୁ କରିବା ତ ଆଜିକାଲି ଝିଅଙ୍କର ଗୋଟେ style, fashion. I don't care. ଆଚ୍ଛା, ମତେ ଦେଖେଇଲ, ତମେ ଆକ୍ଚୁଆଲି କଣ ଲେଖିଛ ହାତରେ? ଆରେ ଦେଖା। କହ୍ନେଇ। ନିଦରେ କହ୍ନେଇ, ସ୍ୱପ୍ନରେ କହ୍ନେଇ, ଆଉ ହାତରେ ବି କହ୍ନେଇ।
ତମେ ମତେ ଭୁଲ
କହ୍ନେଇ, ଏଇ, ଇଏ ସେ ଗୋପପୁରର କହ୍ନେଇ ନା କୋଉ ଟୋକାର ନା? ଏଇ, ଶୁଣ, ଆଜି ଆମ ବିବାହର ଚତୁର୍ଥୀ ରାତି। କୁଳଦୀପ ଜଳୁଛି, କୁଳଦୀପ ଛୁଇଁ ସତ କରି କୁହ, ତମ ନିଦରେ, ତମ ସ୍ୱପ୍ନରେ ଆଉ ତମ ହାତରେ ଥିବା ସେ କହ୍ନେଇଟି କିଏ?
ମତେ ବିଶ୍ୱାସ କର, ଇଏ ସେ କହ୍ନେଇ।
କିଏ? କିଏ ସେ କହ୍ନେଇ? କଥାଟା ଖାଲି ଟାଟୁ କୁଟେଇବା ଯାଏଁ ଯାଇଛି ନା ଆଗକୁ ବଢିଛି?
ତାମାନେ ତମେ ମତେ ସନ୍ଦେହ କରୁଛ?
ଶୁଣ, ଏ ଚନ୍ଦ୍ର ମହାପାତ୍ର ଚନ୍ଦ୍ରସେନା ହବା ଅସମ୍ଭବ। ମତେ ଖାଲି କୁହ, ସେ କହ୍ନେଇ ନାଁଟା ଖାଲି ତମ ହାତରେ ଲେଖା ହେଇଛି ନା ଆଉ କୋଉଠି ବି ଲେଖିଛ?
ମାନେ?
ଖୋଲ ଶାଢୀ, ଖୋଲ। ଆରେ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଆଜି ଆମ ବିବାହର ଚତୁର୍ଥୀ ରାତି, ଆଉ ମୋ ସାମ୍ନାରେ ଶାଢୀ ଖୋଲିବାକୁ ଏତେ କୁଣ୍ଠାବୋଧ କଣ ପାଇଁ? ଖୋଲ, ଏ ଖୋଲ।
ଶାନ୍ତି ହୁଅନ୍ତୁ, ଛୁଅନ୍ତୁନି ମତେ, ଛୁଅନ୍ତୁନି।
ଆଚ୍ଛା, କଣ କହୁଛି ଟୋକି? ହେଇ, କଣ କହୁଛୁ? ଉପବାସ କରି ବାହା ହେଇଛି, ପ୍ରସେସନ କରି ଯାଇଛି, ଆରେ ପକେଟରୁ ବିଡା ବିଡା ଟଙ୍କା ଖର୍ଚ୍ଚ କରିଛି। ଆରେ ତମେ ମୋ ସ୍ୱାମୀ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଆଉ ତମକୁ ଛୁଇଁବିନି? ନା ନୁହଁ, ଖାଲି ଛୁଇଁବିନି ବରଂ ତମକୁ ବିବସ୍ତ୍ର କରିବି ଆଉ ଦେଖିବି ସେ କହ୍ନେଇ ନାଁଟା ତମ ବଡିର କୋଉ କୋଉ ପ୍ରାଇଭେଟ ପାର୍ଟରେ ଲେଖା ହେଇଛି। କଣ କଲୁ ବେ? ଏଇ, ଖେଲୁଛୁ କଣ ବେ? ସାଲି ହରାମ ଜାଦି, ତୋର ଏତେ ସାହସ, ତୁ ମତେ ଏ ଚନ୍ଦ୍ର ମହାପାତ୍ରକୁ ମାରିଦେବି, ମାରିଦେବି ତତେ ମୁଁ ଆଜି।
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ ମତେ।
ତୁ ଯୋଉ ଭୁଲ କରିଛୁ ସେ ଭୁଲ କ୍ଷମା ନାହିଁ। ଯଦି ବଞ୍ଚିବାକୁ ଚାହୁଁ, ଚାଲିଯା ମୋ ଆଖି ସାମ୍ନାରୁ, ବାହାର ଯା ମୋ ଘରୁ, ଆବେ ବାହାର।
ନାଇଁ, ତମେ ସେମିତି କୁହନି। ମତେ ଯାହା ଶାସ୍ତି ଦବା କଥା ଦିଅ, ମୁଁ ସବୁ ସହିଯିବି, ହେଲେ ଏ ଘର ଛାଡି ଚାଲିଯିବା କଥା କୁହନି। ମୁଁ ତମକୁ ହାତ ଯୋଡୁଛି।
ଛାଡ଼ ଗୋଡ଼, ଛାଡ଼ ଅବେ ଛାଡ଼। ତୁ ବୋଧେ ଜାଣିନୁ, ଏମିତିରେ ବି ନାରୀ ଜାତି ପ୍ରତି ମୋର କିଛି କମ ଘୃଣା ଭାବ ନାହିଁ। ପ୍ରେମ କରି ପୁଅ ଝିଅ କେତେ ବାଟ ଯେ ଆଗେଇ ଯାଆନ୍ତି, ସେଟା ମତେ ବେଶ ଭଲ ଭାବରେ ଜଣା। କାହିଁକି ନା ମୁଁ ବି ପ୍ରେମ କରିଛି।